ଆଦୌ ବ୍ୟସ୍ତ ହୁଅନି, ତୁମ ଦାଦା ଖୁଡ଼ି ଖୁବ୍ ଶୀଘ୍ର ଭଲ ହେଇଯିବେ। ଟଙ୍କା ପାଇଁ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ଯାହା ଟଙ୍କା ଖର୍ଚ୍ଚ ହେବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ତମେ ଯାଅ, ଡକ୍ଟରଙ୍କ ପାଖରୁ ପ୍ରେସକ୍ରିପସନ୍ ନେଇ ଇଞ୍ଜେକ୍ସନ୍, ମେଡ଼ିସିନ ଯାହା ଦରକାର ସବୁ ନେଇ ଆସ। ଯା ଯା।
ଆପଣ ବହନ୍ତୁ ସାର୍।
ଯା ଯା ଯା।
ଆପଣ ବହନ୍ତୁ।
ଯା। ହେ ଭଗବାନ, ନିଷ୍ପାପ ଫୁଲଟିଏ ଭଳି ଅନ୍ୟକୁ ମହକ ବାଣ୍ଟୁଥିବା ଗୀତା ଭଳି ଗୋଟେ ନିଷ୍ପାପ ଫୁଲକୁ ତମେ କ'ଣ ଏଇମିତି ଅକାଳରେ ଝରେଇ ଦେବ? ମୁଁ ଗୁହାରି କରୁଛି, ଗୀତାକୁ ଭଲ କରିଦିଅ, ଗୀତାକୁ ବଞ୍ଚେଇ ଦିଅ, ଗୀତାକୁ ବଞ୍ଚେଇ ଦିଅ। ଭାଗବତ ଦାସ, ତମେ ଏଠି କାହିଁକି ଆସିଛ? କ'ଣ ଦେଖିବାକୁ ଆସିଛ? ଗୀତାକୁ ଦେଖିବାକୁ ଆସିଛ ନା ତା ମରିବା ଖବରଟା ଶୁଣିବାକୁ ଆସିଛ?
ଯାହା ଆପଣ ଭାବିପାରିବେ।
ମୁଁ ତ ଭାବୁଛି ତମେ ଗୀତାର ମରିବା ଖବରଟା ଶୁଣିବାକୁ ଆସିଛ। ବଟ୍ ଭାଗବତ ଦାସ, ଗୀତା ଯଦି ମରିଯାଏ ସବୁଠୁ ଅଧିକ କ୍ଷତି ହେବ ତମର।
ସମ୍ପର୍କର ଚେସ୍ ବାଲିରେ ହାରିବା ଜିତିବା ଲାଭ କ୍ଷତିର ହିସାବ କରାଯାଏନି ସାର୍।
ମାନେ?
ମାନେ ଆମ ଦୁଇ ଜଣଙ୍କ ସମ୍ପର୍କ ଉଜୁଡ଼ିଗଲା ପରେ ଲାଭ କ'ଣ, କ୍ଷତି କ'ଣ? ମାନେ ମୋ ମିଛ ମରଣ ଯଦି ଗୀତାକୁ ଲାଭ ଦେଇପାରିଲା, ତାହେଲେ ତା ସତ ମରଣ ମୋତେ କ୍ଷତି ପହଞ୍ଚିବ କାହିଁକି?
ଗୀତା ପ୍ରକୃତ କଥାଟା ନ କହିଥିଲେ ବି ତମର ଏଇ କଥା ପଦକରୁ ମୁଁ ଠିକ୍ ବୁଝିପାରୁଛି। ଆଜି ତା ହାତରେ ଶଙ୍ଖା ନାହିଁ କାହିଁକି? ମଥାରେ ସିନ୍ଦୁର ନାହିଁ କାହିଁକି?
ଲୋକେ ଯେମିତି ନୂଆ ପୋଷାକଟେ ପିନ୍ଧିଲେ ପୁରୁଣା ପୋଷାକରୁ ମୁହଁ ଫେରେଇ ନିଅନ୍ତି, ଆଜି ସେମିତି କିଛି କାରଣ ପାଇଁ ତା ହାତରେ ଶଙ୍ଖା ନଥିବ, ମଥାରେ ସିନ୍ଦୁର ନଥିବ।
ଭାଗବତ ଦାସ, ତମ ଯୁକ୍ତିରେ ହୁଏତ ଯଥାର୍ଥତା ଅଛି, ହେଲେ ସେମିତି ଲୋଭୀ କଳୁଷିତ ଚରିତ୍ରର ଝିଅ ଗୀତା ନୁହେଁ।
ସାର୍, ଆପଣ କ'ଣ ଭୁଲିଗଲେ? ନାରୀ ରହସ୍ୟମୟୀ, ନାରୀ ଛଳନାମୟୀ, ନାରୀ ମାୟା ବଢି ପାଣି ସାର୍।
ସବୁ ନାରୀ ସମାନ ନୁହନ୍ତି ଭାଗବତ ଦାସ। ସେଇଟା ଭାରତବର୍ଷ, ସୀତା ସାବିତ୍ରୀଙ୍କର ଦେଶ।
କିନ୍ତୁ ସମୟ ସୁବିଧା ଦେଖି ବଦଳିଯିବା ନାରୀମାନଙ୍କର ଅଭ୍ୟାସ। ତା ରହିଥିଲେ ଅଯୋଧ୍ୟାର ରାଜପ୍ରସାଦକୁ ଛାଡ଼ି ରାମଚନ୍ଦ୍ରଙ୍କ ସହିତ ବଣକୁ ଆସିଥିବା ସେଇ ସୀତା ଦେବୀ ମାୟାର ସୁନା ହରିଣୀରେ ଦେଖି କେବେ ବି ଲୋଭଗ୍ରସ୍ତ ହେଇନଥାନ୍ତେ, କାହିଁକିନା ଲୋଭ ନାରୀମାନଙ୍କ ପ୍ରିୟ ବସ୍ତୁ।
ଭାଗବତ ଦାସ, ରାମାୟଣରେ ସୀତାଙ୍କ ଦୋଷଟା ତମେ ଦେଖି ପକେଇଲ, ହେଲେ ରାମଚନ୍ଦ୍ରଙ୍କ ଦୋଷକୁ ଦେଖିପାରିଲନି। ଦେଖିପାରିଲନି ରାମଚନ୍ଦ୍ରଙ୍କର ମିଛ ସନ୍ଦେହ କେମିତି ସୀତାଙ୍କ ଜୀବନକୁ ନଷ୍ଟ ଭ୍ରଷ୍ଟ କରିଦେଇଥିଲା। ନା, ଗୋଟାଏ ପୁରୁଷର ଦୋଷ ଆଉ ଅନ୍ୟ ପୁରୁଷକୁ ଦେଖାଯାଏ।
କାହିଁ, ମୋ ଜାଣିବାରେ ଏଥିରେ ରାମଚନ୍ଦ୍ରଙ୍କର କିଛି ଦୋଷ ନାହିଁ।
ଦୋଷ ନାହିଁ?
ସମାଜ ଭିତରେ ରହିବାକୁ ହେଲେ ସମାଜରେ ଉଠୁଥିବା କଥାକୁ ତ ଶୁଣିବାକୁ ପଡ଼ିବ।
ଶୁଣିବାକୁ ପଡ଼ିବ, ହେଲେ ସେଇ ଶୁଣିବାର ଅର୍ଥ ନୁହେଁ ସୁନା ମୁଣ୍ଡା ଖଣ୍ଡେ ହାତ ମୁଠାରେ ପାଇ ପରଖି ସୁନା ବୋଲି ଜାଣି ସାରିବା ପରେ ଏ ସମାଜ କଥାରେ ତାକୁ ମାଟି ଖଣ୍ଡେ ଭାବି ଦୂରକୁ ଫିଙ୍ଗିଦେବା। ସୀତାଙ୍କ ପାଖରୁ ଥରେ ଅଗ୍ନି ପରୀକ୍ଷା ନେଇ ସାରିଲା ପରେ ଏ ସମାଜ କଥାରେ ପୁଣି ଥରେ ତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ ବାଧ୍ୟ କରିବାର ମାନେଟା କ'ଣ?
କାରଣ ରାମଚନ୍ଦ୍ର ରାଜା, ଆଉ ସେ ପ୍ରଜାଙ୍କ ନିକଟରେ ଉତ୍ତରଦାୟୀ।
ତମେ କିନ୍ତୁ ରାଜା ନୁହଁ। ତମକୁ ଏ ସମାଜ କୈଫିୟତ ମାଗିନଥିଲା। ତାହେଲେ କାହିଁକି ତମ ମିଛ ସନ୍ଦେହର ସମୁଦ୍ରରେ ଗୀତା ଭଳି ଗୋଟାଏ ନିଷ୍ପାପ ନିଷ୍କଳଙ୍କ ଚରିତ୍ରକୁ ତମେ ଏମିତି ଭାବରେ ବୁଡ଼େଇ ମାରିବାକୁ ଚେଷ୍ଟା?
ଆପଣଙ୍କର ଏ ଯୁକ୍ତି ମୋର ସନ୍ଦେହ ମୋଚନ କରିପାରିବନି ସାର୍।
ଏଇଟା ମୋର ତମ ସହିତ ଯୁକ୍ତି ନୁହେଁ ଭାଗବତ ଦାସ, ଗୋଟେ ମାନବୀୟ ପ୍ରଚେଷ୍ଟା। ଦେଖ ଭାଗବତ ଦାସ, ମୁଁ ତୁମକୁ ଅନୁରୋଧ କରୁଛି, ତମ ମନ ଭିତରୁ ସେ ମିଛ ସନ୍ଦେହକୁ ଦୂରେଇ ଦିଅ। ତା ନହେଲେ ରାମଚନ୍ଦ୍ର ସୀତାଙ୍କୁ ହରେଇଲା ଭଳି ସାରା ଜୀବନ ପାଇଁ ତମେ ଗୀତାକୁ ହରେଇ ବସିବ।
ତା ନହେଲେ
ଆରେ, ରାମଚନ୍ଦ୍ର ରାଜା ଥିଲେ, ଭଗବାନ ଥିଲେ, ତେଣୁ ନିଜର ଭୁଲ ବୁଝି ସାରିଲା ପରେ ଅଶ୍ୱମେଧ ଯଜ୍ଞରେ ସ୍ୱର୍ଣ୍ଣ ସୀତାମୂର୍ତ୍ତି ପ୍ରତିଷ୍ଠା କରି ସୀତାଙ୍କୁ ସମ୍ମାନ ଫେରେଇ ଦେଇଥିଲେ। ହେଲେ ତମେ ରାଜା ନୁହଁ କି ଭଗବାନ ବି ନୁହଁ, ନିଜର ଭୁଲ ବୁଝି ସାରିଲା ପରେ ଗୀତାକୁ ପୁଣି ଥରେ ସ୍ତ୍ରୀର ଅଧିକାରଟା ଫେରେଇ ଦେବ। ତମେ ଜଣେ ସାଧାରଣ ମଣିଷ, ସୁନା ତ ସୁନା, ମାଟିର ମୂର୍ତ୍ତିଟିଏ ବି ଗଢ଼ି ପାରିବନି ତମେ। ଶେଷରେ ସାରା ଜୀବନ ପାଇଁ ଗୀତାକୁ ହରେଇ ବୁକୁ ଫଟା ଆର୍ତ୍ତନାଦ କରିବ, ଛାତି ଫଟା ଦୀର୍ଘଶ୍ୱାସ ଛାଡ଼ିବ। ଦେଖ ଭାଗବତ ଦାସ, ଏସବୁ ତୁମକୁ ମୁଁ କହୁଛି ବୋଲି ମୋତେ ଖରାପ ଭାବନି, କାରଣ ଜୀବନ ତମର, ଆଉ ସେ ଜୀବନକୁ କେମିତି ଜିଇବ ସେ ନିଷ୍ପତ୍ତି ବି ତମର।